କଣିହାଁରେ ଓଡ଼ିଶା ବନ୍ଦକୁ ସମ୍ପୂର୍ଣ୍ଣ ସଫଳ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀଙ୍କ ଦୁଃଖଦ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ତଥା ଛାତ୍ରୀଙ୍କ ଅଭିଯୋଗ ସତ୍ତ୍ୱେ କୌଣସି ବାସ୍ତବ ପଦକ୍ଷେପ ନେଇନଥିବା ବ୍ୟକ୍ତିମାନଙ୍କୁ କଠୋରରୁ କଠୋର ଦଣ୍ଡ ବିଧାନ କରିବା, ମୃତ ଛାତ୍ରୀଙ୍କ ପରିବାରକୁ 1 କୋଟି ଟଙ୍କା ସହାୟତା ଦେବା, ଏକ ଉଚ୍ଚସ୍ତରୀୟ ତଦନ୍ତ କରି 7 ଦିନ ଭିତରେ ରିପୋର୍ଟ ପ୍ରକାଶ କରିବା, ଉକ୍ତ ଦୁଃଖଦ ଘଟଣାର ସମସ୍ତ ମୌଳିକ ଦାୟିତ୍ୱ ବହନ କରି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ତୁରନ୍ତ ଇସ୍ତଫା ଦେବା, କଲେଜ ଓ ୟୁନିଭର୍ସିଟି କ୍ୟାମ୍ପସରେ ଏବଂ ବାହାରେ ନିର୍ଯାତନା ଓ ଏକାଡେମୀ ହାରାସମେଣ୍ଟ, ଥ୍ରେଟ୍ କଲଚର ବନ୍ଦ କରିବା, ଛାତ୍ରୀମାନଙ୍କୁ ସମସ୍ତ ପ୍ରକାର ନିରାପତ୍ତା ଯୋଗାଇ ଦେବା ଦାବିରେ ଆଜି ଏନ୍ଟିପିସି ବାଇପାସ୍ ଛକଠାରେ ଏସ୍ୟୁସିଆଇ ଓ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଏହି ବନ୍ଦ ଡାକରାରେ ଏନ୍ଟିପିସିର ସମସ୍ତ ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ବନ୍ଦ, ସ୍କୁଲ, କଲେଜ, ବ୍ଲକ ଅଫିସ ମଧ୍ୟ ବନ୍ଦ, ଏମ୍ସିଏଲ୍ର ଖଣି ଖାଦାନ ବନ୍ଦ ରହିଥିଲା। ଏସ୍ୟୁସିଆଇ କମ୍ୟୁନିଟି କଣିହାଁ ଲୋକାଲ କମିଟି ସମ୍ପାଦକ ପ୍ରହ୍ଲାଦ ଚନ୍ଦ୍ର ସାହୁ, ପରମାନନ୍ଦ ସାହୁ, ମିନତୀ ସାମଲ, କିଶୋର ବିଶ୍ୱାଳ ସମେତ କର୍ମୀ ସମର୍ଥକ ସାମିଲ ଥିବାବେଳେ କଂଗ୍ରେସ କର୍ମୀଙ୍କ ପକ୍ଷରୁ ଶିବ ଦାସ, ଜଗଦାନନ୍ଦ ପ୍ରଧାନ, ମାଣିକ ପ୍ରଭା, କୁସୁଧୁ ସାମଲ, ସତ୍ୟାନନ୍ଦ ସାହୁ, ରାଜ୍ୟ ମାନବ ଅଧିକାରର କଂଗ୍ରେସ ସଭାପତି ସୁରେନ ଶତପଥୀ ଓ ସମାଜସେବୀ ତଥା କଂଗ୍ରେସ ନାରୀ ନେତ୍ରୀ ସୁଶ୍ରୀ ବେହେରା ପ୍ରମୁଖ ସାମିଲ ଥିଲେ। ଏହି ବନ୍ଦ ଡାକରାକୁ କଣିହାଁ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନେ ପୂର୍ଣ୍ଣ ସମର୍ଥନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରାଯାଇଛି।
ସାରା ଓଡ଼ିଶାରେ ଏ ସୌମ୍ୟାଶ୍ରୀ ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ଯେଉଁଭଳି ଭାବରେ ଆତ୍ମହତ୍ୟା କରିଛନ୍ତି, ତାକୁ ବାଧ୍ୟ କରାଯାଇଛି ଆତ୍ମହତ୍ୟା କରିବା ପାଇଁ ଏବଂ ସାରା ଓଡ଼ିଶା ଆଜି ମର୍ମାହତ। ଓଡ଼ିଶାରେ ଆମେ ମନେ କରୁଛୁ ଯେ ତାଙ୍କୁ ଉଚିତ ନ୍ୟାୟ ଦାବିରେ ସାରା ଓଡ଼ିଶା ଆଜି ବନ୍ଦ ହେଇଛି ଯେ ଆଜି ଓଡ଼ିଶାରେ କୌଣସି ଝିଅ ଘରେ ବାହାରେ, ସ୍କୁଲ, କଲେଜ କେଉଁଠି ବି ସୁରକ୍ଷିତ ନୁହଁ। ସେଥିପାଇଁ ଓଡ଼ିଶା କ'ଣ, ସାରା ଭାରତ ବର୍ଷରେ ଆଜି ସୁରକ୍ଷିତ ନୁହଁ। ସରକାର ଯେତେ ଡିଣ୍ଡିମ ପିଟିଲେ ବି ମାଆକୁ ସମ୍ମାନ, ଯେତେ ଡିଣ୍ଡିମ ପିଟିଲେ ବି, ଯେତେ ଯୋଜନା ଉପରେ ଯୋଜନା କଲେ ବି ଆଜି ଦେଖାଯାଉଛି ଯେ ମହିଳା ଆଜି ନିର୍ଯାତିତା, ପ୍ରତି ମୁହୂର୍ତ୍ତରେ ଆଜି ନିର୍ଯାତିତା। ସେଥିପାଇଁ ଆମେ ଦୁଃଖର ସହିତ କହୁଛୁ, ଆମେ କ୍ଷୋଭର ସହିତ କହୁଛୁ, ଯେଉଁଭଳି ଭାବରେ ଏଫ୍ଏମ୍ କଲେଜର ଛାତ୍ରୀ ନିଆଁ ଦେହରେ ଲଗେଇଛି ଏବଂ ସେଇ ନିଆଁ ପ୍ରତିଟି ମହିଳା ମନରେ ଲାଗିଛି ଏବଂ ସେଇ ବହ୍ନିର ସେଇ ନିଆଁ ସାରା ଓଡ଼ିଶାରେ ଜଳିବ ଏବଂ ଏଇ ଅନ୍ୟାୟକୁ ପ୍ରତିବାଦ କରିବ, ଅନ୍ୟାୟକୁ ଜଳେଇ ଦେବ। ଏଇଟା ହେଉଛି ଆମ ମହିଳାମାନଙ୍କର ଏକତା। ଆମେ ଆଗାମୀ ଦିନରେ ଯଦି ତାକୁ ଉଚିତ ନ୍ୟାୟ ନ ମିଳେ, ପ୍ରତି ମହିଳାକୁ ଯଦି ସୁରକ୍ଷିତ ନ ଦିଆଯାଏ, ମହିଳାମାନଙ୍କୁ, ଛାତ୍ରୀମାନଙ୍କୁ ଯଦି ସାମାଜିକ ସୁରକ୍ଷା ନ ଯୋଗାଇ ଦିଆ ନ ଯାଇ ଦିଆଯାଏ, ତେବେ ଆଗାମୀ ଦିନରେ ମହିଳା ଆନ୍ଦୋଳନ ଜୋରଦାର ହେବ। ଏଇଟା ହେଉଛି ଆମର ଆହ୍ୱାନ।
କ'ଣ ଦାବି ଅଛି?
ଆମର ଦାବି ହେଉଛି ଯେ ଇଣ୍ଟରନେଟରେ ଯେଉଁ ଅପସଂସ୍କୃତିର ପ୍ରଚାର ପ୍ରସାର, ଅଶ୍ଳୀଳ ଅପସଂସ୍କୃତିର ପ୍ରଚାର ପ୍ରସାର ବନ୍ଦ କରାଯାଉ ଏବଂ ମଦର ବ୍ୟାପକତା ହେଉଛି, ତାକୁ ବନ୍ଦ କରାଯାଉ ଏବଂ ଯେଉଁମାନେ ଦୋଷୀ, ଏଇ ଏଫ୍ଏମ୍ କଲେଜରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ଅଛନ୍ତି, ସମସ୍ତଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ ଏବଂ ତାଙ୍କର ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦିଆଯାଉ। ଏଇଟା ହେଉଛି ଆମର ଦାବି।
ଡବଲ ଇଞ୍ଜିନ୍ ସରକାର ବିଷୟରେ କ'ଣ କହିବେ?
ଡବଲ ଇଞ୍ଜିନ୍ ସରକାର ଆସିଛି ଏବଂ ସବୁ ଡବଲ ଡବଲ ହେଉଛି। ମର୍ଡର ଡବଲ ଡବଲ ହେଉଛି, ଅନ୍ୟାୟ ଅନୀତି ଡବଲ ଡବଲ ହେଉଛି, ନାରୀ ଧର୍ଷଣ ଡବଲ ଡବଲ ହେଉଛି, ସବୁ କ୍ଷେତ୍ରରେ ଡବଲ ଡବଲ ହେଉଛି। କୌଣସି ଆଜି ବେକାରୀକୁ କାମ ନାହିଁ। ଆଜି ଶିକ୍ଷାନୁଷ୍ଠାନ ସବୁ ବନ୍ଦ ହେଇଯାଉଛି, ଉପଯୁକ୍ତ ଶିକ୍ଷା ଦିଆଯାଉନି। ଫଳରେ ଜଣେ କ୍ୟାରିୟର ମାନସିକ ଭାବରେ ସେ ପାଠ ପଢ଼ୁଛି, ଜଣେ ଉଚ୍ଚ ଶିକ୍ଷିତ ଜଣେ ଅଧ୍ୟାପକ ନହେଲେ ଆଜି ଏଇଭଳିଆ କାମ କରିନଥାନ୍ତେ। ସେଇଭଳି ଉନ୍ନତ ମାନବିକ ମୂଲ୍ୟବୋଧ ସୃଷ୍ଟି କରିବା ପାଇଁ ଯେଉଁଭଳି ପାଠପଢ଼ା, ସେଇଭଳିଆ ଶିକ୍ଷା ଦିଆଯିବା ଦରକାର।
ଯଦି ନାରୀକୁ ଏତେ ଅପମାନ ଅତ୍ୟାଚାର କରାଯାଉଛି, ଆପଣ କ'ଣ କହିବେ ସେ?
ସବୁଠୁ ବଡ଼ ଦୁଃଖ ଲାଗେ ଯେତେବେଳେ ଗଣତନ୍ତ୍ର ମାନେ ମହିଳାମାନେ ଏଇ ଗଣତାନ୍ତ୍ରିକ ରାଷ୍ଟ୍ରରେ କିମ୍ବା ରାଜ୍ୟରେ ସୁରକ୍ଷିତ ନାହାନ୍ତି, ଏଇଟା ସବୁଠୁ ବଡ଼ ଦୁଃଖ। କାରଣ ଆମେ ଯେତେବେଳେ ସାମ୍ବିଧାନିକ ସୁରକ୍ଷା ବିଷୟରେ କଥା ହୁଅନ୍ତି କି ଆଲୋଚନା କରନ୍ତି, ତ ସେତେବେଳେ ସମସ୍ତଙ୍କ ସୁରକ୍ଷା ହିଁ ସର୍ବୋତ୍ତମ ସର୍ବୋପରି ରୁହେ। ତ ଦେଖନ୍ତୁ ଆପଣ, ଯେଉଁଭଳି ଭାବରେ ବାଲେଶ୍ୱରର ଫକୀରମୋହନ କଲେଜର ଛାତ୍ରୀଟି, ତା ପ୍ରତି ଯେଉଁ ଘଟଣାଟି ଘଟିଗଲା, ମାନେ ଦୁଃଖର ବିଷୟ। ସେ ସବୁଠି ଗୁହାରି କରିକି ଯେତେବେଳେ ନିରାଶ ହେଇଗଲା, ତା ଉପରେ ଯେଉଁ ହାରାସମେଣ୍ଟ ଚାଲିଥିଲା, ସେହି ହାରାସମେଣ୍ଟ ବିରୋଧରେ ଯେଉଁ ଗୁହାରି କରିଛି, ଆଉ ତା ଗୁହାରି କେହି ଶୁଣିନାହାନ୍ତି। ସେ ଯେଉଁ ଟ୍ୱିଟ୍ ଦ୍ୱାରା ବି ଜଣେଇଛି, ଗୋଟେ ଅଥେଣ୍ଟିକ୍ ଆଇଡ଼ିରେ ଯେତେବେଳେ ଜଣା ହୁଏ, ସେତେବେଳେ କୁହନ୍ତି ସମସ୍ତେ ଶୁଣନ୍ତି ଉପର ପଦାଧିକାରୀମାନେ। ତ ସେଗୁଡ଼ା ସେମାନେ ଅଣଦେଖା କରିଛନ୍ତି ନିଶ୍ଚିତ ରୂପରେ। ତାର ଯେଉଁ ମୃତ୍ୟୁ ପଛରେ ମୋତେ ଲାଗୁଛି ଏଇଟା ମୃତ୍ୟୁ ତ ନୁହେଁ, ଆତ୍ମହତ୍ୟା ତ ନୁହେଁ, ଏଇଟା ହତ୍ୟା କରାହେଇଛି ଯେକୌଣସି ଭାବରେ। ଭାବନ୍ତୁ ଆପଣ, ଗଣତନ୍ତ୍ରର ରାଷ୍ଟ୍ର ଆମେ କହୁଛନ୍ତି, ଗୋଟେ ଗର୍ବ କରୁଛନ୍ତି ଆମ ଗଣତନ୍ତ୍ର ଉପରେ, ସେଠି ଆପଣ ଦେଖନ୍ତୁ, ଶିକ୍ଷାର ମନ୍ଦିରରେ ପିଲାମାନେ ସୁରକ୍ଷିତ ନାହାନ୍ତି, ଝିଅମାନେ। ତ ଆପଣ ଯଦି ନିଜେ ମୋହନ ମାଝୀଙ୍କ ସରକାର, ତାଙ୍କର ସରକାରରେ ସେ ଏବିଭିପିର ଛାତ୍ରୀଟି ସୁରକ୍ଷିତ ନାହିଁ, ସେ ସେଇଆ ଭାବିକି ତା ଜୀବନ ଦେଇଦେଲା, ତ ଆପଣ ସାଧାରଣ ନାରୀମାନଙ୍କ କଥା କଳ୍ପନା ବି କରିପାରିବେ ନାହିଁ। ତ ଏବେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି ଓଡ଼ିଶାରେ, ଯେଉଁ ବିରୋଧରେ ଆମେ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛୁ। ଆଉ ପ୍ରଥମ ମାଙ୍ଗଟି ତ ସେଇଆ ରହିବ ଯେ ଯାହା ବି କ୍ଷତିପୂରଣ ତ ଆମେ ତାକୁ ଦାବି କରୁଛୁ ତା ପରିବାର ପ୍ରତି, କିନ୍ତୁ ଯେହେତୁ ମୋହନ ମାଝୀ ସେ ନିଜେ ହୋମ୍ ଡିପାର୍ଟମେଣ୍ଟକୁ ବି ବିଲଙ୍ଗ କରନ୍ତି, ତ ଯେହେତୁ ଆପଣ ନିଜ ଡିପାର୍ଟମେଣ୍ଟକୁ ବି ମାନେ ନ୍ୟାୟ ଦେଇପାରିନାହାନ୍ତି, ରାଜ୍ୟ ଏବେ ବହୁତ ମାନେ ବଡ଼ ବିପଦର ସମ୍ମୁଖୀନ ହୋଇଛି, ତ ଆମେ ଆପଣଙ୍କର ଇସ୍ତଫା ନିଶ୍ଚିତ ରୂପରେ ଦାବି କରୁଛୁ ମୋହନ ମାଝୀ।
କ୍ଷେତ୍ର ଓଡ଼ିଶା ପ୍ରଦେଶରେ ନାରୀ ଶକ୍ତି, ମାତୃଶକ୍ତି ପ୍ରତି ବାରମ୍ବାର ଅବିଚାର ହେଇ ଆସୁଛି। ଏଇ କିଛି ଦିନ ପୂର୍ବରୁ ବାଲେଶ୍ୱର ଉଚ୍ଚଶିକ୍ଷା ଅଧ୍ୟୟନରତ ଛାତ୍ରୀ, ତାଙ୍କର ବ୍ୟକ୍ତିତ୍ୱ ଉପରେ, ତାଙ୍କ ଚରିତ୍ର ଉପରେ କଲେଜ କର୍ତ୍ତୃପକ୍ଷ ତଥା ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ମାନ୍ୟବର ଜିଲ୍ଲାସ୍ତରୀୟ ଅଧିକାରୀ ସମସ୍ତଙ୍କୁ ତାଙ୍କର ନ୍ୟାୟ ଦାବିରେ ସେ ସମସ୍ତଙ୍କ ପାଖକୁ ଗୁହାରି କରିଥିଲେ। ପରିତାପର ବିଷୟ, ତାଙ୍କ ପ୍ରତି ଉପଯୁକ୍ତ ନ୍ୟାୟର ବିଚାର ନକରି ଆଜି ନିରୀହ ଛାତ୍ରୀଟି, ଦେବୀ ଶକ୍ତିଟି ମୃତାହତ ହେଲା।
ଆଜି ଦାବି କ'ଣ ଆପଣଙ୍କର?
ଦାବି, ଆମର ମୁଖ୍ୟ ଦାବି, ଯଦି ଶାସନର ଭାର ଓଡ଼ିଶା ବିଜେପି ଦଳର ମୁଖ୍ୟମନ୍ତ୍ରୀ ସରକାର ଯଦି ଜନତାଙ୍କୁ ଉପଯୁକ୍ତ ନ୍ୟାୟ ଦେଇ ନପାରିବେ, ପରିବେଶ ପ୍ରକୃତିକୁ ଉପଯୁକ୍ତ ନ୍ୟାୟ ଦେଇ ନପାରିବେ, ମୁଁ ସୋରେନ ଶତପଥୀ, ରାଜ୍ୟ ମାନବାଧିକାର କଂଗ୍ରେସର ସଭାପତି ଓଡ଼ିଶା ପ୍ରଦେଶର, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ନିଜର ପଦମର୍ଯ୍ୟାଦା ତ୍ୟାଗ କରନ୍ତୁ।
କ'ଣ ନ୍ୟାୟ ଦାବି, କ'ଣ କ'ଣ?
ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ନାରୀ ସୁରକ୍ଷା ଜମାରୁ ନାହିଁ। ଏଠି ଯଦି ନାରୀମାନେ ସୁରକ୍ଷିତ ରହିପାରିବେ ନାହିଁ, ଆପଣ ଦେଖିବେ ଯେଉଁ ଏରିଆରେ ନାରୀ ସୁରକ୍ଷା ନାହିଁ, ସେ ରାଜ୍ୟ ଭୁଷୁଡ଼ି ଯାଇଛି ଆଜ୍ଞା। ସେ ରାଜ୍ୟରେ ଗୁଣ୍ଡାନୀତି ଚାଲିଛି। କଲେଜରେ ଝିଅମାନେ ସୁରକ୍ଷିତ ନାହିଁ। ଏ ବିଜେପି ସରକାର ନିଜ ଦଳର ଝିଅ ବୋହୂକୁ ସୁରକ୍ଷା ଦେଇପାରୁନି, ଇଏ ଓଡ଼ିଆ ଅସ୍ମିତା କଥା କହୁଛି। ତା ଛି, ତା ଓଡ଼ିଆ ଅସ୍ମିତା ଭିତରେ ତୋତେ ଲଜ୍ଜା ଲାଗିବା କଥା। ଓଡ଼ିଆ ଅସ୍ମିତା କଥା ଆମ ସମସ୍ତଙ୍କୁ ପାଠ ପଢ଼ଉଛୁ, ତମ ନିଜ ଦଳର ଝିଅଟାକୁ ତମେ ସୁରକ୍ଷା ଦେଇପାରୁନ।
ନ୍ୟାୟ ନଦେଲେ ଆଗାମୀ ଦିନରେ କ'ଣ କରିବ?
ଆଜ୍ଞା, ନାରୀ ସମାଜ ଏକ ହେଇକି ଆମେ ସମ୍ପୂର୍ଣ୍ଣ ଭାବରେ ଆଗକୁ ମଧ୍ୟ ଇଏ ଜୋରଦାର ଲଢ଼େଇ ହେବ। ସମସ୍ତେ ନାରୀମାନେ ଏଟାକୁ ଆମେ ନିନ୍ଦା କରୁଛୁ। ତମେ ନିଜ ନିଜ ବିଜେପି ଦଳର ଝିଅମାନଙ୍କୁ ସୁରକ୍ଷା ଦେଇପାରୁନ, ତମେ ଅନ୍ୟ ଦଳର ଝିଅ କଥା ସୁରକ୍ଷା କଥା ତମେ ଚିନ୍ତା କରିପାରିବ? ତମେ ଗୋଟେ ହୀନ ଚିନ୍ତାଧାରାର ବିଜେପି ସଂଗଠନ।
କଣିହାଁରୁ ସର୍ବେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।